ପ୍ରଚୁର ପଇସା ଉପାର୍ଜନ କରି ପଇସା ଦେଇକି ସେ କିଣିଛନ୍ତି ତିନିଟା ରାଜ୍ୟରେ। ଭୋଟ ଗୋଟାକୁ 10,000। ଏଥିରେ କିଛି କ୍ରେଡିଟ୍ ନାହିଁ। ଜେନେରାଲ ଭୋଟ ଯେତେବେଳେ ଇଣ୍ଡିଆର ହେବ, ମାନବିକତା ଲୋକ ଦେଖେଇବେ, ସେତିକିବେଳେ ବିବେକ ଭୋଟ ଦେବେ କଂଗ୍ରେସକୁ, ବଢ଼ିଆ ହେବ।
କଂଗ୍ରେସ ନେତାଙ୍କ ପାଖରେ କଣ ପଇସା ନଥିଲା?
ନା, ଏତେ ପଇସା ମୋଦି ପାଖେ ଯାହା 3000 କୋଟି ଟଙ୍କା ଖର୍ଚ୍ଚ କରିକି ତାଙ୍କ ବିଜେପି ଅଫିସ ଭଡ଼ାରେ ଥିଲା, ଦିଲ୍ଲୀରେ କରିଛନ୍ତି। 46,000 କୋଟି ଟଙ୍କାର ଏଇନା ଫଣ୍ଡ ତାଙ୍କର। କଂଗ୍ରେସ ପାଇଁ ପଇସା କାହିଁ? କ୍ୟାଣ୍ଡିଡେଟ୍ ମାନେ ପଇସା ଦେଇପାରିଲାନି। କଂଗ୍ରେସ ହାରିବାର କାରଣ ଗୋଟେ ହେଉଛି ଅର୍ଥ। ନାଇଁ, ଜେନେରାଲ ଭୋଟରେ ମେଣ୍ଟ ଦେବ। ଡକା ହେଲାଣି ଆମର ମେଣ୍ଟ ମିଟିଂ। ସାଥ ସାଥ ଇମିଡ଼ିଏଟ୍ ଆକ୍ସନ୍। ଏକ ନହେଲେ ହେବନି, ମେଣ୍ଟ ନହେଲେ ହେବନି। ଉଦାହରଣ ଏଠି ପାଇଗଲା, ତିନିଟା ଷ୍ଟେଟ୍ ଆମର ଜିତିବା କଥା। ଛତିଶଗଡ଼ ବଢ଼ିଆ କାମ ହେଇଛି। ମଧ୍ୟପ୍ରଦେଶ ଆମର ନ ଆସିବା କଥା, ସେ ହେଲାନି କି ଦୁଃଖ ନାହିଁ। ଗୋଟାଏ ଲୋକ କମଳନାଥ କେତେ କରିବ? କିନ୍ତୁ ରାଜସ୍ଥାନ ସିଓର ଆସିବା କଥା, ସେଠି ହେଲାନି। ତେଲେଙ୍ଗାନା ଆମର ଜମା ଆସିବା କଥା ନୁହଁ, ସେଠିକା ଜନସାଧାରଣ ଆମକୁ ଦେଇଛନ୍ତି। ତେଣୁ ଓଡ଼ିଶାରେ ତେଲେଙ୍ଗାନା ପରିସ୍ଥିତି ସୃଷ୍ଟି ହେବ, ସରକାର କଂଗ୍ରେସ କରିବ। ସିଏ ତାଙ୍କର ବୁଲନ୍ତୁ, ସେ ନିଜେ ଆଗ ସଫଳତା ପାଆନ୍ତୁ, ସେ ନିଜେ ଆଗ ଠିଆ ହେଇକି ସଫଳତା ପାଆନ୍ତୁ, ମୁଁ ଖୁସି ହେବି। ଆଉ ସିଏ କେମିତି ଭାରତ ଯା କଥା କହିଦେବେ? ସେ ତାଙ୍କ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଭାରତ ଯା କଥା ସେ କହିପାରିବେନି। ଏ ଓଡ଼ିଶାରେ ଆମର ତେଲେଙ୍ଗାନା ପ୍ରଭାବଟା ବଢ଼ିଆ ପକାଉଛି। ସକାଳୁ କାଲି ଭିତରେ ମୁଁ ଯୁଆଡ଼େ ଯାଉଛି, ସମସ୍ତେ ବାହାରି ପଡ଼, ସମସ୍ତେ ବାହାରି ପଡ଼ ଲୋକ କହିଲେଣି। ଯଦି କଂଗ୍ରେସ ମୁହାଁ ନଥାନ୍ତା, ସମସ୍ତେ ବାହାରିବାକୁ ଲୋକେ କୁହନ୍ତିନି। ଛାତ୍ର, ଯୁବକ, ମହିଳା, ଆଦିବାସୀ ସମସ୍ତେ ଖୁବ୍ ଭଲ ହେଉଛି।